Hello friend, good afternoon. ଏବେ ଦିନ 3ଟା ବାଜିଛି। ତ ଏଇଟା ଦ୍ୱିପହର ଭିଡ଼ିଓ କରିଛି। ତ ଆପଣମାନେ ଭାବୁଥିବେ ତ ମୁଁ ଆଜି କାହିଁକି ଭିଡ଼ିଓ କରୁଛି ଦ୍ୱିପହରେ। ତ ଆମେ ଆଜି ଟିକେ ସପିଂ କରିବାକୁ ଯାଉଛୁ। ତ ମୁଁ ରେଡ଼ି ହେଇଗଲିଣି, ରୋହନ ବି ରେଡ଼ି ହେଇକି ବସିଛି। ତ ଆଜି ମୁଁ ୟେଲୋ ଡ୍ରେସ୍ଟା ପିନ୍ଧିଛି। ମୁଁ ଗୋଟେ ଆଣିଥିଲି ମଲ୍ରୁ, V2ରୁ ଆଣିଥିଲି, ଗୋଟେ ଜିନ୍ସ ଆଣିଥିଲି। ତାକୁ ଟିକେ ଯିବି ରିଟର୍ଣ୍ଣ କରିବାକୁ। ଏଠି ମୁଁ ଅଟୋରେ ବସିକି ପହଞ୍ଚିଗଲିଣି ଡୁଡୁ ମାମା ଘରେ। ତ ତାଙ୍କର ମୋର ଯିବୁ, ଯେଉଁ ରୋହନର ସାଙ୍ଗ ଯେଉଁ ଡୁଡୁ, ତା ମାମା। ତ ଆମେ ମହଲରେ ପହଞ୍ଚିଗଲୁଣୁ। ତ ଦେଖନ୍ତୁ, ମହଲରେ ବୁଲୁଛୁ। ତ ସେ ଆମର କିଛି ସପିଂ ଥିଲା ଦୁଇ ଜଣଙ୍କର, ଯେଉଁ ପିଲାମାନଙ୍କର ଯେଉଁ ଅଷ୍ଟମୀ ଆସୁଛି। ଏଠି ଡୁଡୁ, ଏଠି ରୋହନ କ'ଣ ହେଉଛନ୍ତି ଦେଖନ୍ତୁ, ବହୁତ ବଦମାସ କରୁଛନ୍ତି। ତ ସେ ତାଙ୍କ ମମି ଯିଏ, ମୋ ସାଙ୍ଗ ଫ୍ରେଣ୍ଡ ଯିଏ, ସିଏ ବାଛୁଛନ୍ତି ତାଙ୍କ ପୁଅ ପାଇଁ। ତ ତାଙ୍କର ସରିଲା ପରେ ଏଠି ମୁଁ ଇଏ କରିଦିଏ। ତ ଦେଖନ୍ତୁ, ସିଏ ପୁରା ବିଜି। ଏଠି ହାଇ କରିଦିଅ, ତ ହାଇ କରିସିଲେ। ତ ଏବେ ମୁଁ ବୁଲିକି ଦେଖୁଛି, ତ ତାଙ୍କୁ ଟିକେ ଜଗୁଛି। ପିଲାମାନେ ବହୁତ ବଦମାସ ହେଉଛନ୍ତି ମଲ୍ରେ। ତ ତାଙ୍କର ଦେଖା ସରିଲା ପରେ ମୁଁ ଦେଖିବି ରୋହନ ପାଇଁ। ମୁଁ ତ ଆସିଥିଲି, ନେଇକି ଯାଇଥିଲି ଏବେ, ତ ରୋହନ ପାପା ସାଙ୍ଗରେ ଆସିଥିଲି। ତ ତଥାପି ଟିକେ ରହିଯାଇଛି, ମୁଁ ରିଟର୍ଣ୍ଣ କରିସାରିଲାଣି ଯେଉଁଟା ମୋର ଏକ୍ସଚେଞ୍ଜ କରାଯାଇଥିଲା। ତ V2ରୁ ଏମ୍ ବଜାର, ଏମ୍ ବଜାର V2, ଏମିତି ଦୁଇ ପଟ ହେବାକୁ ପଡ଼ୁଛି। ତ ଗୋଡ଼ ବିନ୍ଧିଲାଣି ମୋର ସିଡ଼ିରେ ମାନେ ଚଢ଼ି ଚଢ଼ିକା। ତ ଦେଖନ୍ତୁ, ଏପଟକୁ ଏପଟ ସରିଗଲା, ତ ସେପଟକୁ ଯାଉଛୁ ଆଉ ଟିକେ ଚଏସ୍। ତ ବହୁତ ବହୁତ ମାନେ ପିଲାମାନଙ୍କର କଲେକ୍ସନ୍ ଏତେ ମାନେ ଖୋଜିବାକୁ ପଡ଼େ, ମାନେ କାହାର ସାଇଜ୍ ହୁଏନି, କାହାର ମାନେ ଇଏ କଲର୍ ଭଲ ଆସେନି। ତ ଦେଖନ୍ତୁ, ପୁଣି ଏପଟକୁ ଆସିଲୁଣି ହେରି V2ରୁ। ତ ଏପଟ ଏଇଟା ଗୋଟେ ପସନ୍ଦ ହେଇଛି ତାଙ୍କୁ। ତ ତାଙ୍କର ତ ଅଧା ଅଧି ସରିଲା, ତ ମୋର ଏବେ ମୁଁ କରିବି ଯାଉଛି ମୋର ସପିଂ। ତ ଟିକେ ଯାଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ପ୍ଲାଜୋ ପ୍ୟାଣ୍ଟ ଇଏ ହେଇଛି, ଜିନ୍ସ ବି। ତ ସେ ଦୁଇଟା ଜିନ୍ସ ନେଲେ ଟ୍ରାଏ କରିବାକୁ, ଡୁଡୁଙ୍କ ମମି ଯିଏ ଯେଉଁ ସିଏ ନେଲେ ଦୁଇଟା ଜିନ୍ସ ଟ୍ରାଏ କରିବାକୁ ନେଲେ, ଆଉ ଦୁଇଟା ଟପ୍ ବି ନେଲେ। ତ ମୁଁ ବି ଗୋଟେ ଜିନ୍ସ ଆଉ ଟପ୍ ଆଣିଲି। ତ ପିଲାମାନଙ୍କୁ ଧରିକି ତ ସପିଂ କରିବା ଆପଣମାନେ ଜାଣିଥିବେ କେତେ କଷ୍ଟ ଆଉ ବହୁତ ମାନେ ମୁଣ୍ଡ ଖରାପ। ତ ମୁଁ ଧରିକି ମୁଁ ଆସିଲି ଭିତରକୁ ବିଲିଂ କାଉଣ୍ଟରରେ ଆମେ ଦେଖନ୍ତୁ, ସିଏ ବାହାରକୁ ଗଲେ ହେରି। ତ ଦେଖନ୍ତୁ, ଏଠି ବାହାରେ ଏତକ ଯେଉଁଗୁଡ଼ା ଥାଏ ତଳ ମଲ୍ରେ, ତ ମାନେ ଛୋଟ ଛୋଟ କଲେକ୍ସନ୍, ବହୁତ ଭଲ କଲେକ୍ସନ୍ ଆସିଛି, ନ୍ୟୁ କଲେକ୍ସନ୍। ତ ଏଠି ମୁଁ ବିଲିଂ କାଉଣ୍ଟରରେ ଠିଆ ହେଇଛି, ଏଇଟା ବିଲ୍ କରୁଛି। ତ ଡୁଡୁ ମାମା ବାହାରେ ଅଛନ୍ତି, ମୁଁ ବିଲ୍ କରୁଛି। ତ ସେ ପିଲାଙ୍କୁ ରଖିଛନ୍ତି। ତ ଏବେ ବିଲ୍ ସରିଲା ପରେ ଟିକେ କିଛି ଖାଇବୁ, ଭୋକ ଲାଗିଲାଣି। ବାହାରକୁ ପଳାଇଲୁ, ସପିଂ ସରିଲା। ତ ଏବେ ଗୋଟେ ସାଙ୍ଗ ଦେଖା ହେଇଗଲେ, ସିଏ ବି ଆସିଛନ୍ତି, ସିଏ ବି ତାଙ୍କ ପୁଅ ପାଇଁ ନେବାକୁ ଆସିଛନ୍ତି। ପିଲାମାନଙ୍କର ତ ଏବେ ଅଷ୍ଟମୀ ଚାଲିଛି। ତ ଏବେ ସରିଲା, ସନ୍ଧ୍ୟା ହେଇଗଲାଣି, 3ଟାରୁ 5ଟା ହେଇଗଲାଣି। ତ ଏବେ ଆମେ ଯାଉଛୁ ଖାଇବୁ, କିଛି କିଛି ଖାଇଦେବୁ, ଭୋକ ଲାଗିଲାଣି ଜୋରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା। ତ ଏବେ ଆମେ ଯାଉଛୁ, ବହୁତ ଜୋରେ ଭୋକ ଲାଗିଲାଣି, ବହୁତ ଜୋରେ। ତ ଏତେ ବାଟ ଏପଟ ସେପଟ ହେଇକି ସପିଂ କରିକି ପିଲାମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତ ବାହାରି ଲାଇନ୍ରେ ବସି ପଡ଼ିଛୁ ଆମେ। ଦେଖନ୍ତୁ, ଖାଇଲା ଟେବୁଲରେ ରୋହନ ସେଠି ବସିଛି। ତ ଚାଉମିନ ଦୁଇଟା ହାଫ୍ ଅର୍ଡ଼ର କରିଛୁ, ତ ଦୁଇଟା ଆଉ ଇଏ କରିଛୁ, ରୋଲ୍ କରିଛୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ତ ରୋହନକୁ ଆଗ ଖୁଆଇ ଦେଉଛି, ରୋଲ୍ଟା ଖୁଆଇ ଦେଉଛି। ତ ସାଧାରେ ସେଇଟା ଅଛି, ତା ତ ଚିକେନ୍ ପଡ଼େନି। ତ ଡୁଡୁ ଏବେ ଖାଉଛି। ତ ଆମର ଚାଉମିନ ଆସିନି, ସେ ଦୁଇ ଜଣ ଖାଇସାରିଲା ପରେ ଆମେ ଖାଇବୁ। ତ ଏଇଠି ଆସିଗଲା ଏବେ ଚାଉମିନ, ମୁଁ ଏନ୍ଜୟ କରୁଛି। ରହୁଛି, bye bye, thank you for watching.